ଜାଣିନି।
ପାଣି ଛୁଙ୍କ।
ହାଇରେ!
ହାଇରେ, ଏତ ସହଜିଆ ପ୍ରଶ୍ନଟାର ମୁଁ ଉତ୍ତର ଦେଇପାରିଲିନି, କି କଥା!
ପାଣି ମୁଁ ଏବେ ଆଜିର ପରିବା କଟା ଦେଖିକି ସମସ୍ତେ ଜାଣିପାରୁଥିବେ ମୁଁ କ'ଣ ରାନ୍ଧିବାକୁ ଯାଉଛି। ହଁ, ଏଇଟା ହେଲା ସାରୁ କାଟିକି ରଖିଛି, ଆଳୁ ଆଉ ଓଉ ଆଉ ଭେଣ୍ଡି, ବାଇଗଣ ସବୁ ଆଜି ଖଟା ହବ ପୁରା, ମାନେ ସୋରିଷ ଦିଆ ହେଇକି ରନ୍ଧା ହବ। କାରଣ ମା ମନ କରିଥିଲେ, ହେଲେ ଦୀପା, ବହୁତ ଦିନ ହେଲା ସାରୁ, ଆଳୁ ଆଉ ଓଉ ତରକାରୀ ଖିଆ ହେଇନି, ଆଉ କ'ଣ କରିବା, ଟିକେ କରୁନୁ। ମୋତେ ଘାଣ୍ଟ ଦିନେ କହିଥିଲେ, କହିଲେ କରିବୁ। ତାପରେ କାଲି ମୋତେ କହୁଛନ୍ତି, ହଁ, ଟିକେ କରିଥାନ୍ତୁ। ମୁଁ କହିଲି ଆଜି ଟିକେ କରିଦେବା ସାରୁ, ଆଳୁ, ଓଉ ତରକାରୀ। ମୋତେ ତ ଓଉ ତରକାରୀ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ ନା? ମୋତେ ବଢ଼ିଆ ଲାଗେ, ଟେଷ୍ଟ ଲାଗେ, ଖଟା ଖଟା ଲାଗେ ତ ଭଲ ଲାଗେ ସେଥିପାଇଁ, ନା କ'ଣ?
ଆରେ, ଖଡ଼ା ଘିନି ଆସିଥାନ୍ତୁ, ଖଡ଼ା, କଙ୍କଡ଼ା, ଓଉ, ଆକୁ ରାନ୍ଧିବ ପଣ୍ଡା ଘର ବୋଉ। ହେ ବାମୁଣ ଲୋ।
ମୁଁ ଖାଇଦେବି।
ପଦ ଆଁ?
ମୁଁ ଖାଇଦେବି, ତମେ ବା ଦଉନ।
ପଦ ସିନା ପକେଇଦେଲି, ଖଡ଼ା, କଙ୍କଡ଼ା, ଓଉ, ବାମୁଣ।
ତାହେଲେ ଯୋଉମାନେ ଯାଉଛନ୍ତି ଯୋଉ ଜାଗାରେ ବଡ଼ ବଡ଼ ମାନେ ସମୁଦ୍ର ସାଇଡ୍, ସେଠି ସବୁ ବିକ୍ରି ହଉଥାଏ ବଡ଼ ବଡ଼ କଙ୍କଡ଼ା। ସେଠିକା ହୋଟେଲରେ ମାନେ ଏତେ ବଡ଼ ବଡ଼ ସମୁଦ୍ର କଙ୍କଡ଼ା, ସମୁଦ୍ର କଙ୍କଡ଼ାଟାକୁ ଆଉ କିଛି କହୁନାହାନ୍ତି, ସେଟାକୁ ତ ସମସ୍ତେ ଖାଇଯାଉଛନ୍ତି।
କାଇଁ, ନା ତ।
ନା ନା, ହଁ, ସମସ୍ତେ ଖାଉଛନ୍ତି, ଦେଖିବ ତମେ।
କାଇଁ, ସମୁଦ୍ର କଙ୍କଡ଼ା କେବେ ଆମର ରନ୍ଧା ହେଇନି କି ଆସିନେଇ। ହଁ।
ତମର ଆଣିନ ନା ଆଉ। ତମେ ଦେଖିବ, ସବୁ ଦେଖଉଥିବ, କେତେ ସୁନ୍ଦର ସୁନ୍ଦର ସବୁ କାଳୁ କାଳୁ କରି ଖାଇଯାଉଥିବେ। ମୁଁ ସେଇଥିପାଇଁ ଥରେ ଯିବି ସି ବିଚ୍ କୁ, ଯୋଉ ଜାଗାରେ କଙ୍କଡ଼ା
କଙ୍କଡ଼ା ଚାଷ ହଉଥିବ।
ନା, କଙ୍କଡ଼ା, ଚିଙ୍ଗୁଡ଼ି ସେଠି ସବୁ ଚପ୍ ହେଇକି, ଯୋଉ ଚିଙ୍ଗୁଡ଼ି ଚପ୍। ଯିବି ସ୍ପେଶାଲି ବଡ଼ ବଡ଼ ଚିଙ୍ଗୁଡ଼ି ଚପ୍ ଖାଇବାକୁ।
ପାରାଦୀପ ଯିବା, ଚିଙ୍ଗୁଡ଼ି ଧରିବା, ଲୋନ କରିବା, ଟଲର ଆଣିବା, ଆଉ କ'ଣ? ଆଁ?
ଗୋଟେ ଗୀତଟେ ଥିଲା, ତମେ ଜାଣିଛ ନା?
କଣ?
ଏ ବାପା, ଏ ବାପା, ମତେ ଟଲର କିଣି ଦେ, ଜାଣିଛ ନା? ଜାଣିଛ ନା ଜାଣିନ?
ଗୋଟେ ହସ କଥା ଶୁଣିବୁ? ଇଏ ଆମ ମୋ ଭାଇ ବାହାଘରରେ, ହଁ, ଦେଖିବାକୁ ଆସିଥିଲେ। ପ୍ରଥମ ବାହାଘର ହେଇନଥିଲା, ଖାଲି ଦେଖିବାକୁ ଆସିଥିଲେ। ଦେଖିବାକୁ ଆସିଥିଲେ, ପଚାରିଲେ ପୁଅ କ'ଣ କରୁଛି? ସେଠୁ ବାପା ସବୁ କହିଲେ। କହିକି ବାପା କହୁଛନ୍ତି, ବାପାଙ୍କର ଟିକେ ଇଏ କରିବା କଥା ନାହିଁ, ହଁ, କହୁଛନ୍ତି, ମୁଁ କାହିଁ ମିଛଟାରେ କହିବି ମୋ ପୁଅ ଟଲର କିଣିଛି? ଆଉ ତାଙ୍କ ଆଗରେ କହିବା କ'ଣ ଦରକାର? ମୁଁ ମିଛଟାରେ କାହିଁ କହିବି ମୋ ପୁଅ ଟଲର କିଣିଛି? ଭେଣ୍ଡି ପଡ଼ିବନି? ଭେଣ୍ଡି, ଓଉ, ଆଉ କ'ଣ, ବାଇଗଣ।
ଦେଖ, ଖାଇବ, ଜାଣିବ କ'ଣ।
ଓ, ଖାଇଲେ ତାର ମଜା ଜାଣିବି। ଆଁ।
ମୁଁ ଆସିକି ପହଞ୍ଚିଗଲି ମୋ ରୋଷେଇ ଜାଗାରେ। ମୋ ପରିବା ପତ୍ରକୁ ଧରିକି ଆସିକି ପହଞ୍ଚିଗଲି। ସମସ୍ତେ ତ ବନଉଥିବେ, ହେଲେ ମୁଁ କେମିତି ବନଉଛି ମୁଁ ଆଜି ଦେଖେଇବି। ଆଉ ଆପଣମାନେ ବି ମୋତେ କମେଣ୍ଟରେ ଜଣେଇବେ ଆପଣମାନେ କେମିତି ବନାନ୍ତି। ହେଲା, ପ୍ରଥମେ ଭାବୁଛି ଟିକେ ଭେଣ୍ଡିଟାକୁ ଆଗେ ଭାଜିଦେବି, ତାପରେ ଯାଇକି ଅଲଗା ଜିନିଷ ଭାଜିବି। ଆଉ ଆଜି ମୋ ସାଙ୍ଗ ଆସିନାହାନ୍ତି। ମୋ ସାଙ୍ଗ ଟିକେ ଆଜି ଲେଟ୍ରେ ଆସିକି ପହଞ୍ଚିବେ, ତାଙ୍କର ଟିକେ ଗାଡ଼ି ଫେଲ୍ ଅଛି ବର୍ତ୍ତମାନ। ବାପରେ, ପୁରା ଢୋ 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 ଢୋ। ଦେଖନ୍ତୁ, ଆଜି ମୋ ପାର୍ଟନର ମୋ ପାଖରେ ନାହାନ୍ତି ବୋଲିକି ଚୁଲିଟା କେତେ ସୁନ୍ଦର ଜଳୁଛି। ଏଇକ୍ଷଣି ବର୍ତ୍ତମାନ ଥିଲେ ଜଳି ନଥାନ୍ତା। କୁଆଡ଼େ ଗଲ? ଆଜିର ଆମର ଅତିଥି ହେଲା ଆମର ମା, ଆପଣମାନଙ୍କର ମାଉସୀ। ହସି ହସି ଆସିଗଲେ, ଆସିକି ପହଞ୍ଚିଗଲେ ଆମର ଛୋଟ ହାଣ୍ଡିଶାଳକୁ।
କ'ଣ ମାଉସୀ ନା ମା, କ'ଣ ଡାକିବି?
ଯାହା ଡାକି ପାରିବୁ।
ଯାହା ଡାକି ପାରିବି।
ମାଉସୀ ବି ଡାକି ପାରିବୁ, ମା ବି ଡାକି ପାରିବୁ। ଗେଷ୍ଟ ହିସାବରେ ଡାକିବୁ ମାଉସୀ।
ଶୁଣ।
ଆଉ ମା ଡାକିବୁ, ଶାଶୁ ହିସାବରେ ମା ଡାକିବୁ ଆଉ।
ଜାଣିଛ ନା ମା?
ହଁ।
ଯୋଉଦିନ ଆମ ଘରେ ବାପାଙ୍କର ଘରେ ଖାଇବାର ନଥିବ, ଆମ ମାନେ ମ୍ୟାରେଜ ପୂର୍ବ କଥା କହୁଛି ହେଲା, ଯେତେବେଳେ ମୋ ବାପାଙ୍କର ଘରେ ଖାଇବାର ନଥିବ, ମା ଝିଅଙ୍କର ମୁଣ୍ଡରୁ ବୁଦ୍ଧି ବାହାରିବ, କ'ଣ ଆଜି କରିବା ସୋରିଷ ତରକାରୀ, କ'ଣ କିଛି ଖଟା ଆମ୍ବୁଲ ପକେଇକି ଝୋଳ, ମାନେ ସବୁ ମାନେ ଖଟା ଆଇଟମରେ ରନ୍ଧା ହବ, ଯେଉଁଟାକି ପୁଅ ପିଲାମାନେ ଖାଆନ୍ତିନି। ମୋ ବାପା ଭଲ ପାଆନ୍ତିନି ଏତେ ଖଟା ଫଟା ତରକାରୀ, ଏତେ ଖାଆନ୍ତିନି। ଆଉ ଯେଉଁଦିନ ବାପାଙ୍କର ପଦାରେ ଖାଇବା ଥିବ, ଆମର ସେତେବେଳେ ମାନେ ପୋଇ ତରକାରୀ, ବାପା ପୋଇ ସୋରିଷ ଖାଆନ୍ତିନି, ତାଙ୍କ ପାଇଁ ହୁଏ ମସଲା, ମାନେ ପିଆଜ ରସୁଣ ମସଲା ଦିଆଯାଏ। ତେଣୁକରି ଆମ ଘରେ ଯେତେବେଳେ ମାନେ ପୋଇ ଆସେ, ସେତେବେଳେ ବାପାଙ୍କ ପାଇଁ ଦିନେ ହବ ମସଲା ଦିଆ, ମୋ ପାଇଁ ଦିନେ ହବ ସୋରିଷ ଦିଆ। ମା କହିବ, ତୋ ମନ ବି ଖୁସ୍, ବାପାଙ୍କ ମନ ବି ଖୁସ୍ ହେଲା।
ଆଉ ଖଣ୍ଡେ ଜାଳ ପକେଇଦେ।
ଏଇଆ କୁହନ୍ତି। ସେଥିଲାଗି ଆଜି ପଣ୍ଡାବାବୁଙ୍କର ନାହିଁ ଘରେ ଖାଇବାର, ସେଥିଲାଗି ଆମର ମୁଣ୍ଡ କଣରୁ ବୁଦ୍ଧି ବାହାରିଲା। ମାଙ୍କ କହିବାକୁ ମୋର ବି
ଇଚ୍ଛା ବି ଥିଲା।
ହଁ, ଇଚ୍ଛା ବି ଥିଲା, ଇଚ୍ଛା ବି ଥିଲା ନା କ'ଣ କହୁଛ? ତମର କ'ଣ କୁହ?
ନା, ମୁଁ ତ ଖାଇବା ପାଇଁ ଖୁସି ଖୁସି ଅଛି ଆଉ ମୋତେ ଭଲ ଲାଗେ ଟିକେ। ଆଉ ମୁଁ ଯଦି ଖାଏ ପୁରା ମିଠା, ଯଦି ଖାଏ ପୁରା ଖଟା।
ମୋ ବାପା ମିଠା ଖାଆନ୍ତି, ମାନେ ଚାଟଣୀ ଖାଆନ୍ତି।
ହୁଁ, ଚାଟଣୀ ଭଲ ପାଆନ୍ତି ବୋଧେ।
ମିଠା ଖାଆନ୍ତି, ମାନେ ମୋ ବାପା ମାନେ ଅତ୍ୟଧିକ ମିଠାକୁ ପସନ୍ଦ କରନ୍ତି। ମିଠା ମାନେ ଆମ ଡାଲିରେ ବି ଚିନି ପଡ଼େ। ଏଇଠି କେବଳ ପଡ଼େ ନା, କାରଣ ପଣ୍ଡାକୁ ଖାଆନ୍ତିନି। ଆଉ ଗୋଟେ ଖୁସିର କଥା, ମୁଁ ବି ଡାଲିରେ ଚିନି ଖାଏ ନା।
ଭଲ ଲାଗେନି କି?
ଉଁ?
ଭଲ ଲାଗେ ନା କି ଡାଲିରେ ଚିନି?
ଯଦି ମୁଁ ମାନେ ଘରେ ଶୁଣି ଦେଇଥିବି ଚିନି ପଡ଼ିଛି, ଶୁଣି ଦେଇଥିବି ଖାଲି, ଆଉ ନ ଖାଆନ୍ତି। ଆଉ ଯଦି ନ ଜାଣିପାରିବି ଟିକେ ଅଧେ ପଡ଼ିଛି, ଜାଣିପାରିବିନି, ଖାଇଦେବି। ଆଉ ଯେଉଁ ମୋତେ ପସନ୍ଦ ନୁହେଁ। ତମ ପୁଅଙ୍କର ଯେମିତି ମାନେ ଡାଲିରେ ମିଠା ପସନ୍ଦ ନୁହେଁ, ମୋତେ ପସନ୍ଦ ନୁହେଁ। କିନ୍ତୁ ବହୁତ ଲୋକଙ୍କୁ ଖଟା ମିଠାଟା ପସନ୍ଦ, ମାନେ ଡାଲିଟା ଖଟା ମିଠା ହେଲେ ତାଙ୍କୁ ଭାରି ପସନ୍ଦ।
ଶୁଣୁ। ଗୋଟେ କଥା ହେଲା, ଯଦି ଅରୁଆ ଭାତ ହେଇଥିବ, ତା ଦେହରେ ଯେଉଁ ଡାଲମାଟା ହୁଏନି, ତା ଦେହରେ ଯେଉଁ ମିଠା ଟିକେ ପଡ଼େନି, ଅଳ୍ପ ମିଠା ପଡ଼େ, ସେଇଟା ଭଲ ଲାଗେ। ଚାଟଣିଟା ଅରୁଆ ଭାତକୁ ଭଲ ଲାଗେ। ଏ ଯେଉଁ ଉଷୁନା ଭାତରେ ଡାଲିରେ ମିଠା, ସେ ତରକାରୀରେ ଟିକେ କ'ଣ ମିଠା, ଏମିତି ସବୁ ପଡ଼ିଲେ ସେଇଟା ଭଲ ଲାଗେନି।
ହଁ, ତମେ କହିଲେ କ'ଣ ହବ? ଯେଉଁମାନେ ମିଠା ଖାଆନ୍ତି ହେଲା, ସେଦିନ ଆମ ଘରକୁ ମୋ ମାମୁଙ୍କ ଯେଉଁ ପୁଅ ଆସିଥିଲେ, ମୁଁ ତାଙ୍କୁ ଡାଲି ଦେଲି, ସେମାନେ କ'ଣ କହିଲେ କହିଲ?
ମିଠା ପଡ଼ିନି ଡାଲିରେ।
ଖଟା ମିଠା ଲାଗୁନି।
ଖଟା ମିଠା ଦିଆ ଡାଲି ସେ ଖାଆନ୍ତି।
ବହୁତ ଲୋକ ଅଛନ୍ତି ଆମ୍ବୁଲ ଟିକେ ଚିନି ଟିକେ ପକାନ୍ତି, ବହୁତ ଲୋକ ଅଛନ୍ତି।
ତାପରେ ହରଡ଼ ଡାଲିରେ କେମିତି ତୁ ଆମ୍ବୁଲ ପକେଇବୁ, ପକେଇ ପାରିବୁ?
ହରଡ଼ ଡାଲିରେ ହିଁ ପକାନ୍ତି ତ।
ଆଁ? ହରଡ଼ ଡାଲିରେ ହଉଥିବ, ଯଦି ଦିଆ ହଉଥିବ, ଟିକେ ସ୍ଲାଇଟ୍ ତେନ୍ତୁଲି ଦିଆ ହଉଥିବ ଆଉ ଚିନି ଦିଆ ହଉଥିବ।
ନା, ଆମର ତେନ୍ତୁଲି ଫେନ୍ତୁଲି ଦିଆଯାଏ ନା, ଆମର ଦିଆଯାଏ ମାନେ ଟମାଟୋ ଦିଆଯାଏ।
ପାଣି ପକେଇ ଦେ, ଫୁଙ୍କି ଦେ।
ଟମାଟୋ ଦିଆଯାଏ।
ଆଉ ଜାଳ ଦରକାର କି ତୋର?
ଆଉ ଟିକେ ପୂର୍ବରୁ ଯାହା କହୁଥିଲି, ସମସ୍ତେ ଦେଖନ୍ତୁ, ମୁଁ କହିଥିଲି ନା ମୋ ପାର୍ଟନର ଆସିନାହାନ୍ତି ବୋଲି ମୋ ଚୁଲି ଠିକ୍ ଜଳୁଛି। ମୋ ପାର୍ଟନର ଆସିବେ ନା ନାହିଁ, ସାଙ୍ଗେ ସାଙ୍ଗେ ଚୁଲି ତାଙ୍କୁ ଦେଖିକି ମନ ଦୁଃଖ କରି ଲୁଚି ପଡ଼ିବ।
ଲିଭିଯିବ। ତାମାନେ ତୁ କ'ଣ କହିବାକୁ ଚାହୁଁଛୁ? ତାମାନେ ତୁ ମୁହଁ ଧୋଉ ଉଠିକି, ମୁଁ ଉଠିକି ମୁହଁ ଧୁଏ ନା?
ନା, ଘଟଣାଟା ସେଇଆ ନୁହେଁ।
ଆଉ?
ଘଟଣାଟା ହେଲା, ମୁଁ ସେଦିନ କହିନଥିଲି, ଯିଏ ଯୋଉ ଜିନିଷଟା ପ୍ରଥମେ ହାତ ମାରିଥିବ। ଆସିଗଲେ, ଆସିଗଲେ ଆମର ଛୋଟ ଓସ୍ତାଦ, ଯିଏକି ଇଏ ଆମ ଛୋଟ ଗେଷ୍ଟ। ବସନ୍ତୁ ଆଜ୍ଞା, ଆଜି ଆପଣଙ୍କ ପାଇଁ ସ୍ପେଶାଲ କିଛି ଆଇଟମ୍ ହେଉଛି ଆମ ତମରି ପାଇଁ, ଖାସ୍ ତମରି ପାଇଁ। ଆଉ ତମ ପାଇଁ ଦିଟା ବୋଲ୍ଡର ଅଛି, ବୋଲ୍ଡର ଦିଟା ଅଛି। ମାଙ୍କୁ ବର୍ତ୍ତମାନ ମା ଯିବେ ତ ତମକୁ ଦେଇଦେବେ ବୋଲ୍ଡର। ଆଉ କ'ଣ କ୍ରିମ୍ ରୋଲ୍ ଖାଇକି ଖାଇକି ତମେ ଖୁସି ହେଇକି ମୁଗ୍ଧ ହେଇକି ଡ୍ରେସ୍ ଚେଞ୍ଜ କରିକି ଆସ ଆମ ପାଖକୁ, ଆମ ଘରରେ। ହଁ, ଆଉ ଗୋଟେ କଥା ତମ ଆଉ ଗୋଟେ କଥା ହେଲା, ମୁଁ କହିବି। ଆଉ ଗୋଟେ କଥା ହେଲା, ଆଉ ତମ ସ୍କୁଲରେ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ହବ, ସବୁ ପିଲାମାନେ ଯିବେ, ଆଉ ତମେ ସେଥିରେ ସିଲେକ୍ସନ୍ ହେଇଛ, ତମେ ଯିବ। ତମ ଦୁଇଟା ଗୀତ ଚୁଜ୍ ହବ, ତମେ ଯିବ। ମୁଁ ତମ ପାଇଁ ଗୀତ ଦୁଇଟା ଚୁଜ୍ କରିଦେବି, ଡ୍ୟାନ୍ସ ଟିକେ ଅଭ୍ୟାସ କରିଦେବ, ତମେ ଯିବ।
ଠିକ ଅଛି, ଖୁସି ଖୁସି ତ? ହଁ, ଯାଅ।
ବଡ଼ ପାଟିରେ କହୁନା।
ଆଉ ବ୍ଲେଡ କଣ?
ବୋଲ୍ଡର।
ବୋଲ୍ଡର କଣ?
ବୋଲ୍ଡରଟା କ'ଣ ତାକୁ ଦେଇଦେଲ ନେଇ।
ମାନେ ଗୁଲୁଗୁଲା କି?
ଗୁଲୁଗୁଲା ଫୁଲୁଗୁଲା ନୁହଁ।
ଆ?
ଯାଅ ଦିଅ।
ଆଚ୍ଛା।
ଜାଣିଛୁ ଧନ, ଗୁଲୁଗୁଲାକୁ ଆଇ କହେ ବୋଲ୍ଡର। ବହୁତ ଲୋକ କୁହନ୍ତି ବୋଲ୍ଡର, ସେଇଥିପାଇଁ ତ ମୁଁ କହେ।
ଓହୋ। ବୋଲ୍ଡର ମାନେ ମୁଁ ଭାବିଲି ଗୋଟେ କିଛି ବଡ଼ ଜିନିଷ। ତାପରେ ମୁଁ ଭାବି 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 ମୁଁ କହିଲି ଏ କ'ଣ ହେଇପାରିଥାଏ, କ'ଣ ହେଇପାରିଥାଏ? ଫେର ମୁଁ କହିଲି ଆଉ କ'ଣ ଗୁଲୁଗୁଲାକୁ କହୁଛି କି?
ନା, ବୋଲ୍ଡର କୁହନ୍ତି।
ଆଚ୍ଛା।
ଗୁଲୁଗୁଲା ମୁଁ ଖାଇବିନି।
ଖାଇବୁନି? ଆଉ cream roll?
Cream roll.
ଖାଇବ ନା? ଯା, ଖାଇକି ଆସିବୁ ଯା।
ରୋଲ ଖାଅ, ରୋଲ ଖାଅ, ପସନ୍ଦ କର ରୋଲ।
ନା।
ଆଉ ଧନ, ଗୋଟେ ଗୀତ ଗାଇଲ।
ସଣ୍ଡେ କି ମଣ୍ଡେ ରୋଜ।
ଏଇ।
ରୋଜ ଖାଅ।
ଅଣ୍ଡେ।
अंडे नहीं।
ବୋଲ୍ଡର।
रोज आओ क्रीम रोल।
ସେ କହୁଛି ସଣ୍ଡେ, ଆଉ ଥରେ କହିଦେ ଜୋର ଜୋରେ।
संडे मंडे रोज खाओ क्रीम रोल।
ହେଲା, ଆଚ୍ଛା ହଉ, ତମେ ଯାଅ ଖାଇକି ଆସ, ଯାଅ।
संडे हो गया मंडे रोज खाओ क्रीम रोल।
ହୁଁ, ଯା ଯା ଯା, ଗୋଟେ ଖୁସି ଆଉ।
ତୁମକୁ କ'ଣ ଖୁସି ଲାଗୁନି?
କହୁଛନ୍ତି।
ଆଁ, ନନା ପା ନନା।
ହଉ ରୁହ, ଭେଣ୍ଡିକୁ ଭାଜିକି କାଢ଼ିଦେଲି। ବର୍ତ୍ତମାନ କ'ଣ ସାରୁ ଆଳୁକୁ ଭାଜିଦେବି। ହଁ, କୁହ।
ମାମା, ମୁଁ ଗୋଟେ ଗପ କହିବି।
ହଁ, କହୁନ, କୁହ।
ଗୋଟେ ପିଲା ଥିଲା, ତା ନାଁ ହଉଛି କରବଲ। ତାପରେ ଗୋଟେ ବୁଢୀ ଥିଲା, ତା ନାଁ ହଉଛି
ହଁ ହଁ
ଆଉ ଗୋଟେ ପିଲା ଥିଲା, ତା ନାଁ ହଉଛି ଜୟ। ନା ନା, ଭୁଲ କହିଲି, ଗୋଟେ ମା ଥିଲା। ନାଁ ହଉଛି ଖଡ଼ମ ଖଡ଼ମନ ଗଣଦଂ। ଆଉ ଗୋଟେ ବୁଢା ଥିଲା, ତା ନାଁ ହଉଛି ଦରବନ ଗରବନ।
ହଁ, ତାପରେ?
ତାପରେ ଗୋଟେ ନୁହଁ ଆଳୁ ଥିଲା, ସେ ଆଳୁ କହିଲା, ଆଳୁଟା ଗୋଟେ ପଡ଼ିଥିଲା, ସେଟା ସୁନ୍ଦର ଆଳୁଟେ। ଖାଇଲେ ପୁରା ମିଠା ଲାଗିବ। ଅଲଗା ପ୍ରକାର ମିଠା। ସେଟା ଲାଲ ହେଇଯାଇଥିଲା। ସେତେବେଳେ ସେ ବୁଢୀ ଆଉ ସେ ପିଲା
ଜୋରେ କହୁନ, ଶୁଭିବନି। ସେ ବୁଢୀ ଆଉ ପିଲା?
ସେ ବୁଢୀ ଆଉ ପିଲା ନୁହଁ ଗଲେ, ଦେଖିଲେ ଗୋଟେ ଗଛ ସେଇ ଫଳିଛି। ତାପରେ ବୁଢୀ କହିଲା, ସେ ଆଉ ପାଞ୍ଚଟା ପାଟି ଅଛି ବି, ମୁଣ୍ଡ ବି ଅଛି ବି, ନାକ ବି ଅଛି। ତାପରେ କହିବ ଏରୁ, ତାପରେ ମୁହଁ ଧୋଇକି ଆସ, ତାପରେ ମୋତେ ଖାଇବୁ। ତାପରେ ମୁହଁ ଧୋଇବାକୁ ଗଲା, ଇଏ ଏମିତିଆ ନଈରେ ଯୋଉ ପାଣି ଥିଲା, ସେଟା ବି କଥା କହୁଥିଲା। ସିଏ ନୁହଁ କହିଲା, ଏ ନଈ ପାଣିରେ ନୁହଁ ବୁଡ଼େଇକି ମାଠିଆ ନେଇଗଲା, ଏକାଥରେ ବୁଡ଼େଇକି ଏଇଟା ନେଇକି ନେଇଗଲା। ଏ ପାଣି କହିଲା, ଏ ଚୋ ଚୋ କାରେ ଲୁକିଯା। କାନ୍ଦିଲା କାନ୍ଦିଲା, ଏମିତି କାନ୍ଦିଲା, ଆସିକି ତ କାନ୍ଦି କାନ୍ଦି ପୁରା ସବୁ ତ ଗଢ଼ିଆଟା ଯୋଉ ଖୋଳାଇନି, ଏମିତି କାନ୍ଦିଲା, ସେଟା ପୁରା ଫୁଲ ହେଇଗଲାଣି, ପୁରା ଉପରକୁ ପଳେଇ।
ଏହାକୁ ବାଇଗଣ ପକେଇଦବା, ଫୁଟିଗଲାଣି। ତାପରେ ପୁଣି ତାକୁ ଘୋଡ଼େଇ ଦବା। ବର୍ତ୍ତମାନ ସାରୁଟାକୁ ପକେଇବା, ବର୍ତ୍ତମାନ ଓଉଟା ପକେଇଦବା। ପରିବାଟା ସିଝିଗଲା ପରେ ହିଁ ଓଉ ପକେଇବା କଥା, କାରଣ ପରିବା ନହେଲେ ସିଝିବନି। ଗୋଳେଇକି ଘୋଡ଼େଇ ଦବା, ଦେଲେ ସିଏ ସିଝିଯିବ। ତମେ ଏବେ ଆସିକି ପହଞ୍ଚୁଛ?
ମୁଁ ବା ପୁଅ କାମଟାକୁ ସାରି ଦଉଥିଲି।
ପୁଅ ପାଇଁ ଏତିକି ଭେଣ୍ଡି ରଖିଛି, ଆଉ ସବୁ ପକେଇ ଦେଇଛି।
ହଁ, ଜାଣିଛ ନା, ଯୋଉ କହୁନଥିଲି, ମାନେ ମୋର ମାଉସୀ ଘର, ମାମୁଁ ଘର, ଆଉ ଗୋଟେ ମାଉସୀ ଘର ସବୁ କାଲକାଟାର ହେଲା, ସବୁ କଲିକତିଆ ହେଲା। ମୋ ଅଜା ଯଦି ଏବେ ନାହାନ୍ତି, ମୁଁ ବି ତାଙ୍କୁ କେବେ ଦେଖିନି। ଯଦି ମୁଁ ଅଜାଙ୍କୁ ଦେଖିଥାନ୍ତି, ମୋ ଅଜା କେତେ ଜିନିଷ ମୋତେ ଦେଇଥାନ୍ତେ।
କଲିକତିଆ ଅଜା ଆଉ।
ହଁ, କାରଣ ମୋ ମାମୁଁ ଘର ଜମିଦାର ଘରର, ଜମିଦାର ଘରର ନାତୁଣୀ ମୁଁ।
ଆଚ୍ଛା ଆଚ୍ଛା।
ଦେଖିଛ ନା, ଗୋଟେ ଫିଲ୍ମ ଅଛି, ମୁଁ ଜମିଦାର ଘରର ଝିଅ। ମୁଁ ସେଇଭଳିଆ କହିଦଉଛି, ମୁଁ ଜମିଦାର ଘରର ନାତୁଣୀ। ମୋ ମା କହିବ, ମୁଁ ଜମିଦାର ଘରର ଝିଅ। ହେଲା।
ମୋର ବି ଆମ ଘର ପାଖରେ ମୋର ବି ଅଜା, ମୋର ଗୋଟେ ଅଜା ଘର ଅଛନ୍ତି। ହଁ, ମୋ ମାର ପିଇସି ଆମ ଘର ପାଖରେ ବାହା ହେଇଥିଲେ ତ ସେ ଅଛନ୍ତି। ସିଏ ବି କଲିକତାରେ ରହୁଥିଲେ। ହଁ, ମୁଁ ଦିନେ ତାଙ୍କୁ ପଚାରିଲି, ମୁଁ କହିଲି, ସେ ଘରକୁ ଆସିଥାନ୍ତି, ମୁଁ ପଚାରିଲି, ମୁଁ କହିଲି, ଅଜା, କଲିକତା ବୋଲି କାହିଁ ନାଁ ହେଇଛି? ମୋ ଅଜା କହିଲା, ବୁଝିଲୁ କାହିଁ କଲିକତା ନାଁ ହେଇଛି, ବହୁ ପୁରାତନ କାଳରୁ, ହଁ, ଗୋଟେ ଲୋକ କଲିକତା ଗଲା, ଯାଇକି ସେ ଗାଡ଼ିରୁ ଓହ୍ଲେଇ ପଡ଼ିଲା। ସେଠି କିଛି ବିଲ ଅଛି। ସେ ବିଲରେ ଗୋଟେ ଲୋକ, କ'ଣ ବିଲ ଚାରିଆଡ଼େ ନାହିଁ କି? ଆମ ଏଠି ଅଛି ଆଉ କଲିକତାରେ ବିଲ ନାହିଁ? ହସିଲୁ।
ମୁଁ ତ ହସିନି, ମୁଁ ହସୁଛି। ଏଇ କଥାଟା ସତ କି ମିଛ ନା ତୁମ ଅଜା ତମକୁ ଠକେଇ ଦେଇଛନ୍ତି?
ଶୁଣୁ।
ତମ ଅଜା ତମକୁ ଠକେଇଛନ୍ତି ଲୋ।
ସେ କଣ କହିଲା, କଥାଟା ଶୁଣିଯାଏ।
ଆଉ କୁହ।
ସେ କହିଲେ ହଉଛି ଗୋଟେ ଲୋକ ସେଠି ବିଲ ଥାଏ, ସେଠି ଘାସ କାଟୁଥାଏ, ଘାସ କାଟୁଥାଏ। ତାକୁ ସେ ଲୋକଟା ପଚାରିଲା, ସେଠି ଗାଡ଼ିରୁ ଓହ୍ଲେଇ ପଡ଼ିଲା, କିଛି ବାଟ ଚାଲିଲା ପରେ ଦେଖିଲା ବିଲ ପଡ଼ିଲା, ସେ ବିଲରେ ଗୋଟେ ଲୋକ ଘାସ କାଟୁଛି। ତାକୁ ପଚାରିଲା, କହିଲା, କଲିକତାକୁ ଏଇ ବାଟ ବାଟ ନା? ହଁ, ସେଇଠୁ ସିଏ କହିଲା, ଇଏ ପଚାରିଦେଲା ଯେ କାଲକାଟାକୁ ଇଏ ଏଇ ବାଟ ବାଟ ନା? ସେଇଠୁ ସେ ଲୋକଟା ତାର ହିନ୍ଦୀରେ କହିଲା, ଏଟା ଘାସ କାଟିକି ପୁଳେ ଥୋଇଛି ଆଉ କାଟୁଛି ଘାସ। କହିଲା, ଏଇଟା ଆଜ କାଟା, ଏଇଟା ହେଉଛି କାଲକାଟା। ହଁ, ସେଇ ଦିନ ଠାରୁ କହିଲା ନାଁ ହେଇଗଲା କାଲକାଟା। ଆଗରୁ କ'ଣ ନଥିଲା। ମୋ ଅଜା ଏଇଆ କହିଲା।
କାଲକାଟା?
ହଁ।
କୋଲକାତା।
ହଁ।
କୋଲକାତା। ଏଟା ତମ ଅଜା ମିଛ କହିଛନ୍ତି। ଗୋଟେ ଗପ ତମକୁ ଗୋଟେ ଗପ କହିକି ଠକେଇ ଦେଇଛନ୍ତି।
ଅଜା ହବ ତ। କହିଲା, ମୁଁ କହିଲି, କଲିକତା କଲିକତା କାହିଁକି ହେଇଛି? ସିଏ କହିଲା, ହଉଛି ଏଇଟା ହଉଛି ସେ ଲୋକଟା
ଆମେ ସିନା କହୁଛନ୍ତି କଲିକତା କଲିକତା କହୁଛନ୍ତି, କିନ୍ତୁ କୋଲକାତା କୁହନ୍ତି।
ଦେଖିବୁ, ଯେଉଁମାନଙ୍କର ସବୁ କଲିକତିଆ ଘର ଆଗରୁ, ଏବେ ତ ଆଉ ସେମିତି ଇଏ ନାହିଁ, ଆଗରୁ ସବୁ ଅଧିକ ଲୋକ ଯାଉଥିଲେ କଲିକତା।
ଦେଖ ଟିକେ।
ବୁଝିଲୁ?
ଦେଖ, ତୋର ଲୋଭ ହବ।
ଆଚ୍ଛା, ଝୋଳ କାଇଁଲୁ?
ଝୋଳ ଟିକେ ଦେଇଦବା।
ହାଁ?
ଦେଇଦବା ଟିକେ।
କଞ୍ଚା ପାଣି ଦେଲେ ପାଞ୍ଚିଆ ହବ।
ପାଞ୍ଚିଆ ହବ, ମୁଁ ଆକୁ ଫୁଟେଇଛି ନା।
ଓହୋ, ଆହୁରି ଗୋଟେ ଛୁଙ୍କ ରହିଛି।
ଆଉ ଛୁଙ୍କଟା ବା ଯଦି ମାନେ ଲାଷ୍ଟରେ ଛୁଙ୍କଟା ଦିଆଯିବ, ତା ଟେଷ୍ଟଟା ଟିକେ ଦ୍ୱିଗୁଣା ବଢିଯିବ।
ଆଚ୍ଛା, ଏଇଟାକୁ କି ଛୁଙ୍କ କୁହନ୍ତି?
ଏଟା କଣ କୁହନ୍ତି ମୁଁ ଜାଣିନି।
ଆଁ, ଏ ଛୁଙ୍କଟାକୁ ପୁଣି ଜାଣିବା ଦରକାର ନା।
ରସୁଣ ଛୁଙ୍କ।
ଆଁ? ରସୁଣ ଛୁଙ୍କ, ପିଆଜ ଛୁଙ୍କ, ଅଦା ଛୁଙ୍କ, ମୁଁ ସେ କଥା କହୁନି। ମାନେ ପାଣି ଦେଇଦେଲୁ, ତରକାରୀ ତୁ ବସେଇ ଦେଇଛୁ, ପଛରେ ଛୁଙ୍କ କରିବୁ, ସେଟା କି ଛୁଙ୍କ?
ଜାଣିନି।
ପାଣି ଛୁଙ୍କ।
ହାଇରେ।
ହାଇରେ, ତ ସହଜିଆ ପ୍ରଶ୍ନଟାର ମୁଁ ଉତ୍ତର ଦେଇପାରିଲିନି, କି କଥା।
ପାଣି ଛୁଙ୍କ। ମୁଁ ଏଭଳିଆ ବି କରେ। ଏକା ସାଙ୍ଗରେ ଫୁଟଣ ପକେଇକି ଫୁଟେଇ ଦେଇକି, ମାନେ ଭାଜି ଦେଇକି, ଡାଇରେକ୍ଟ ବି ମସଲା ଦେଇକି ବି ତାକୁ ମାନେ କରେ। ଦି ପ୍ରକାରର କରେ ହେଲା। ସିଏ ବି ଗୋଟେ ଭଲ ଲାଗେ, ଇଏ ବି ଭଲ।
ହଁ, କଲିକତିଆ ଘରମାନଙ୍କରେ ସବୁ ଦେଖିବୁ ଡାଲି, ଲଙ୍କା, ହଉଛି ଯୋଉ ପୋସ୍ତ, ହଁ, ହଳଦୀ, ଜିରା ସବୁ ତାଙ୍କର ସବୁ ମାନେ ଭର୍ତ୍ତି। ଆଗରୁ ସବୁ କଲିକତିଆ ଯିଏ, ତାଙ୍କ ଘରେ ସବୁ ସବୁବେଳେ ସବୁ ଜିନିଷ ଆଭେଲେବୁଲ୍ ଥିବ।
ମୋ ମାଉସୀଙ୍କ ଘର ହେଲା, ମୋ ମାଉସୀ, ମୋ ସାନ ମାଉସୀଙ୍କ ଘର ବି କଲିକତିଆ, ମାନେ ମୋ ବଡ଼ ମାଉସୀଙ୍କ ଘର ବି ସେଇଆ। ମୋ ସାନ ମାଉସୀଙ୍କ ଘରେ ମାନେ ସବୁ ଜିନିଷ ଭରପୁର ହେଇକି ଥିବ ହେଲା। ମାନେ ମଉସା ସେଠି ମାନେ ତାଙ୍କର ଦୋକାନ ଥିଲା, ତାଙ୍କ ବଡ଼ ପୁଅ ବି ମିଶିକି ତାଙ୍କ ସବୁ ଦୋକାନ ଥିଲା, ସେଠି ରହିଥିଲେ।
ମାନେ ତାଙ୍କ ଘରେ ଡାଲି, ବିଭିନ୍ନ ପ୍ରକାର ଡାଲି, ବହୁତ ପ୍ରକାରର ଜିନିଷ।
ପଞ୍ଚୁବନି ଡାଲି ଜାଣିଛୁ ନା?
ହଁ, ସେଇଗୁଡ଼ା କହୁଛି ବା। ଡାଲି ଫାଲି ସବୁ ଜିନିଷ, ତେଜପତ୍ରଠୁ ମସଲା ମସଲି ବେଶୀ, ମାନେ ବହୁତ ଜିନିଷ ସବୁ ଭରପୁର ହେଇକି ଥିବ ତାଙ୍କର ଗୋଟେ।
ୱାଓ! ତୁ କାହିଁ ଡାକିଲା?
ରୋଷେଇ ଘରେ ଗୋଟେ ଖଟ ଥିବ, ଖଟ ପଡ଼ିଥିବ। ତା ଉପରେ ସବୁ ବିଭିନ୍ନ ପ୍ରକାର ଜିନିଷ ଖାଲି ଖଞ୍ଜି ଦେଇଥିବେ ଖଟ ସାରା।
ଟିଭି ଚାଲିଲାନି।
କଣ କହୁଛି ଦେଖ।
ଧନ, କଣ କିରେ?
ବର୍ତ୍ତମାନ ଛୁଙ୍କ କରିଦେବି। ମା ଭାବୁଥିଲେ ମୁଁ ଆଗତୁରା ଛୁଙ୍କ କରିଦେଇଥିଲି, ମୁଁ କରିନଥିଲି। ଆ ଦେହରେ ଚାହିଁଲେ ପିଆଜ ବି ପକେଇ ପାରିବେ।
କହୁନୁ। ଠକେଇଦେଲି, ବାଉଁଶ ଗଛରେ ନଖେଇଦେଲି।
ଆ ଦେହରେ ଚାହିଁଲେ ପିଆଜ ବି ପକେଇ ପାରିବେ, କିନ୍ତୁ ଆଜି ପିଆଜ ପକେଇବାକୁ ମୋର ଇଚ୍ଛା ନାହିଁ।
ଆରେ ଖଟା ତରକାରୀ ପିଆଜ ପକେଇବୁ କଣ?
ହଁ, ପିଆଜ ଛୁଙ୍କ ଦେଲେ ଭଲ ଲାଗିବ।
ଖଟା ତରକାରୀ ପିଆଜ ପକାନ୍ତି? ପିଆଜ ଛୁଙ୍କ। ଆଲୋ, ଧୀରେ ଧୀରେ କଣ ଦଉଛୁ ବା? ଆଉ ଘୋଡ଼େଇଲୁ କାହିଁକି? ଗୋଳେଇ ଦେଲୁ।
ତା ବାମ୍ଫଟା ପଳେଇବ।
ଆଚ୍ଛା, କୁଆଡ଼େ ପଳେଇବ?
ତା ବାସ୍ନାଟା ପଳେଇବ।
କଲିକତା।
କଲିକତା ପଳେଇବ।
ଦିଲ୍ଲୀ, ବମ୍ବେ, କଲିକତା। ଆଚ୍ଛା।
ରୋଷେଇ ହେଇଗଲା ଖତମ।
ହୁଁ, ଆମେ ଯାଉଛୁ ଶାଶୁ ବୋହୂ ଖାଇବୁ। ଯଦି କେହି ଖଟା ତରକାରୀ କି ପସନ୍ଦ କରନ୍ତି, ତାହେଲେ ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ମୋ ବୋଉ ତ ନିଶ୍ଚୟ ଭଲ କରିଥିବ, ଆଜି ଭାରି ଟେଷ୍ଟି ଲାଗିବ। ଆଚ୍ଛା, ଆଜି ଭାତ ଖାଲି ଥାଳି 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 ଉଡ଼ିଯିବ। ଖଟା ତରକାରୀ ନା, ମୁଁ ଖଟା ତରକାରୀ ଭାରି ପସନ୍ଦ କରେ।
ତମ ପୁଅଙ୍କ ପାଇଁ ଟିକେ ରଖିଦବ।
ହଁ, ମାରିଲୋ ମା, ଗାଳି ଦବ।
ତ ଇଏ କଣ ରାନ୍ଧା ହେଇଛି? ମୋର ଏଇଆ ଖାଇବାର ଥିଲା।
ଆଜି ଫୋପାଡ଼ି ଦେବି।
ଫୋପାଡ଼ିଆ ନୁହେଁ, କହିବେ ଏଇଆ ଖାଇବାର ଥିଲା, ମୁଁ ଆଉ ଘରେ ଖାଇବିନି, ମତେ ବିଦା କରିଦିଅ ଘରୁ।
ମୁଁ ଏବେ ହୋଟେଲରେ ଖାଇବି।